ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ପବିତ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା, ଏବେ ରିସେଣ୍ଟଲି ଆମେ ଦେଖିଥିଲେ ଏଟି ବିଷୟରେ ବା ଏଟି ବା ଜେଟି ବିଷୟରେ ଦେଖିଥିଲେ। ଜେଟିର ଯେମିତି ଅପକମିଂ ଭେକେନ୍ସି ଆସିବା ପାଇଁ ଯାଉଛି, ଯେଉଁଟାକି ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଭିତରେ ଆପଣଙ୍କର ଆସିବା ପାଇଁ ଯାଉଛି, ଯେଉଁ ଜାଗାରେ କି 14,000 ପାଖାପାଖି ଆପଣଙ୍କର ଭେକେନ୍ସି ଆସିବା ପାଇଁ ଯାଉଛି। ସେଇ ଜାଗାରେ ଆମେ ଜାଣିବା ଯେ ଆକ୍ଚୁଆଲି ସାର୍ ଏ ପ୍ରିଲିମ୍ ଏକ୍ଜାମ୍ ହେବ ନା ପ୍ରିଲିମ୍ ପ୍ଲସ୍ ମେନ୍ ଏକ୍ଜାମ୍ ହେବ, ଏକୁ ନେଇକି ଡିଟେଲ୍ସରେ ସାର୍ ଜାଣିବା। ଇଏ ଆକ୍ଚୁଆଲିରେ ସାର୍ କେତେଟା ଏକ୍ଜାମ୍ ହେବ, ଯଦି ସାର୍ ପ୍ରିଲିମ୍ ହେବ ପ୍ରିଲିମ୍ର ସିଲାବସ୍ କ'ଣ ରହିବ, ଯଦି ସାର୍ ପ୍ରିଲିମ୍ ମେନ୍ ହେବ ପ୍ରିଲିମ୍ ମେନ୍ର ସାର୍ ସିଲାବସ୍ କ'ଣ କ'ଣ ରହିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ, ଯାହାଦ୍ୱାରା ମନ ଭିତରେ କୌଣସି ମଧ୍ୟ ପ୍ରଶ୍ନ ଥିଲେ ସେ ସବୁ ପ୍ରଶ୍ନକୁ ଆପଣମାନେ ଆରାମସେ ଜାଣିପାରିବେ। ତ ଆସନ୍ତୁ ଦେଖିବା ୟାର ଡିଟେଲ୍ସ କ'ଣ କ'ଣ ରହୁଛି। ତ ପ୍ରଥମ ଜିନିଷ ଆମେ ଦେଖିବା ସାର୍, ଏବେ ରିସେଣ୍ଟଲି ଆମର ଗୋଟିଏ ଯାଇଥିଲା କ'ଣ SST ସେବକ ସେବିକା। ଆପଣମାନଙ୍କର ଏବେ ବି ମଧ୍ୟ ଡକୁମେଣ୍ଟ ଭେରିଫିକେସନ ଚାଲିଛି, ଆପଣମାନେ ନିହାତି ଭାବରେ ଏକୁ ଦେଖିଥିବେ। ଯେଉଁ ଜାଗାରେ କି ସାର୍ ୟାର କ'ଣ ଥିଲା, ସେବକ ସେବିକା ଆଣ୍ଡ ଟ୍ରାଇବାଲ ଲାଙ୍ଗୁଏଜ ଥିଲା। ଏଇ ସେବକ ସେବିକାଟା ଯେଉଁମାନେ ସିଟି ପିଲାମାନେ ସେମାନେ ଆପ୍ଲାଏ କରିପାରୁଥିଲେ। ଏହାର ଷ୍ଟେଜ୍ ୱାନ୍ ଥିଲା କ'ଣ ପ୍ରିଲିମିନାରୀ ଏକ୍ଜାମ୍, କୋଉଟା CBRT ମୋଡ଼ରେ ଥିଲା। 100 କ୍ୱେଶ୍ଚନକୁ 100 ମାର୍କ, ଦେଢ଼ ଘଣ୍ଟାରେ ଆପଣଙ୍କର ଏକ୍ଜାମ୍ ହେଉଥିଲା। ପେପର ୱାନ୍ ଆଉ ଗୋଟେ paper two as per syllabus ହିସାବରେ ଆପଣଙ୍କୁ ଥିଲା। ଦେନ୍ ଯଦି ଦେଖିବା ସାର୍, ଜେଟିର ସିଲାବସରେ ଆପଣଙ୍କର ପୂର୍ବଥର କ'ଣ ଥିଲା, ଜୁନିୟର ଟିଚର ସାର୍ ଯେତେବେଳେ ଆମେ ଦେଖୁଥିଲେ କ୍ଲାସ୍ ୱାନ୍ରୁ ସାର୍ କ୍ଲାସ୍ ଏଇଟ୍ ପର୍ଯ୍ୟନ୍ତ ଯେତେବେଳେ ଦେଖୁଥିଲେ, ଦେଖନ୍ତୁ କ୍ଲାସ୍ ୱାନ୍ରୁ କ୍ଲାସ୍ ପଞ୍ଚମ ପର୍ଯ୍ୟନ୍ତ ଫାଷ୍ଟ ପାର୍ଟଟା ଯେଉଁଟା କହୁଛି। ଦେନ୍ ପାର୍ଟ ୱାନ୍ରେ ଆପଣଙ୍କର କ'ଣ ରହୁଥିଲା ନା ସାର୍ ଇଏ ଆମର ରହୁଥିଲା ସାର୍ 120 ମାର୍କ ରହୁଥିଲା। ପାର୍ଟ ୱାନ୍ରେ କେତେ ରହୁଥିଲା ନା ସାର୍ 120 ମାର୍କ। ପାର୍ଟ ଟୁରେ ବି ମଧ୍ୟ ସାର୍ କେତେ ରହୁଥିଲା ନା ସାର୍ 120 ମାର୍କ ଥିଲା। ଏ ଟୋଟାଲ ଉପରେ ଆପଣଙ୍କର କେତେ ଥିଲା ନା 240 ମାର୍କ ଥିଲା। ଯଦି 240 ମାର୍କ ଥିଲା ସାର୍, ଇଏ ଏଇ ଜାଗାରେ ଥିଲା English, Odia, GK, current affair, reasoning, computer, then child development, ତାପରେ ସବଜେକ୍ଟ କଣ୍ଟେଣ୍ଟ, ତା ସହିତ ପେଡାଗୋଜି ମଧ୍ୟ ସାର୍ ଇଏ ଥିଲା। ଏକୁ ଯଦି ସାର୍ ଆମେ ଓଭରାଲି କହିବା କେତୋଟି କ୍ୱେଶ୍ଚନ୍ ଥିଲା, 120ଟି କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନର ମାର୍କ ଥିଲା ସାର୍ 240 ମାର୍କ। ନେଗେଟିଭ ମାର୍କ ଥିଲା କେତେ ନା 0.5 ମାର୍କ ସାର୍ ଏଇ ଜାଗାରେ ଥିଲା ନେଗେଟିଭ। ଇଏ ଆପଣଙ୍କୁ ଅଢ଼େଇ ଘଣ୍ଟାର ଏକ୍ଜାମ ହେଇଥିଲା, ଯେହେତୁ ଇଏ ପ୍ରିଲିମିନାରୀ ଯେହେତୁ ହେଇଥିଲା ସାର୍, ଇଏ ଆପଣଙ୍କର ପ୍ରିଲିମ୍ ଆଉ ମେନ୍ ଯେହେତୁ ହେଇଥିଲା ସାର୍, ଇଏ ଆମର ଆସିଥିଲା। ଯେନ୍ ଦେଖନ୍ତୁ ଆପଣଙ୍କୁ ଯଦି ଦେଖିବା SST ସେବକ ସେବିକାର ଏକ୍ଜାମ ପ୍ୟାଟର୍ନ ଗୁଡ଼ାକ ଆପଣଙ୍କର କ'ଣ କ'ଣ ଥିଲା, ସେଇ ହିସାବରେ ଆପଣମାନଙ୍କ ସହିତ ଆମେ ଆଲୋଚନା କରିବା। ଜୁନିୟର ଟିଚର ଏକ୍ଜାମ ପ୍ୟାଟର୍ନ ଦେଖନ୍ତୁ, SST ସେବକ ସେବିକାର। SST ସେବକ ସେବିକାର ପ୍ରିଲିମିନାରୀ ଗଲା ପରେ ଷ୍ଟେଜ ପୁଣି ଆସିଥିଲା ମେନ୍ ଏକ୍ଜାମ, 100ଟି କ୍ୱେଶ୍ଚନ୍, 100 ମାର୍କ ଆପଣଙ୍କର ଥିଲା, ଯେଉଁ ଜାଗାରେ କି ମ୍ୟାଥମେଟିକ୍ସ ଥିଲା ଆଉ ଏନଭାରମେଣ୍ଟାଲ ସାଇନ୍ସ ଥିଲା, ଯେଉଁ ଜାଗାରେ କି ଆମେ ସେଇ ଜାଗାରେ କ'ଣ ଦେଖିଥିଲେ ପାର୍ଟ ଟୁରେ, କୋଉଠି ଦେଖିଥିଲେ ସାର୍ ତାକୁ ଆମେ ପାର୍ଟ ଟୁରେ ସାର୍ ଆମେ ତାକୁ ଦେଖିଥିଲୁ। କାହାର? ଜୁନିୟର ଟିଚର ସାର୍ ପାର୍ଟ ଟୁରେ ସାର୍ ଏକୁ ଆମେ ଦେଖିଥିଲୁ। ଦେଖନ୍ତୁ ଏଇ ଜାଗାରେ ଆମେ କ'ଣ ଦେଖିଲେ, ମ୍ୟାଥମେଟିକ୍ସ ଆପଣଙ୍କୁ 20 ମାର୍କକୁ 10ଟା କ୍ୱେଶ୍ଚନ୍, ଦେନ୍ 10 ମାର୍କ କେତେଟା ପାଞ୍ଚଟା କ୍ୱେଶ୍ଚନ୍, ମାନେ ଏକୁ ଆମେ କ'ଣ କହିଲେ ସାର୍ ଟୋଟାଲ 30 ମାର୍କ ଫ୍ରମ୍ କଣ୍ଟେଣ୍ଟ ଆଉ ପେଡାଗୋଜିକୁ ମିଶେଇକି। ଏନଭାରମେଣ୍ଟାଲ ସାଇନ୍ସରେ ସାର୍ ଦେଖିଲେ 20 ମାର୍କ କେତେ ନା 10ଟା କ୍ୱେଶ୍ଚନ୍ ଦେଖିଲେ, ଦେନ୍ ପେଡାଗୋଜିରେ କେତେ ପାଞ୍ଚଟା କ୍ୱେଶ୍ଚନ୍ ସାର୍ 10 ମାର୍କ। ଇଏ ଟୋଟାଲ ଦେଖିଲେ କ'ଣ କଣ୍ଟେଣ୍ଟ ଆଉ ପେଡାଗୋଜିକୁ ମିଶେଇକି ଦେଖିଲେ। ଦେନ୍ ଓଡ଼ିଆରେ ସେଇଭଳିଆ ରହିଲା ସାର୍ 20ଟି ରହିଲା ଇଏ, ତାପରେ ରହିଲା ଆପଣଙ୍କୁ ପେଡାଗୋଜିରେ 10 ମାର୍କ, 30 ମାର୍କ ସାର୍ ଇଏ ଆସିଥିଲା, content plus pedagogy plus optional student ମାନଙ୍କ ପାଇଁ ଥିଲା। ତାପରେ ଆପଣଙ୍କର କ'ଣ ଥିଲା ସାର୍ ଇଂଲିଶ। ଇଂଲିଶ ଯେଉଁଟା ଥିଲା ସାର୍ 20 ମାର୍କର 10ଟି କ୍ୱେଶ୍ଚନ୍ ଥିଲା, ପାଞ୍ଚଟାକୁ 10 ମାର୍କ, ଇଏ ପେଡାଗୋଜି ପାର୍ଟଟା 30 ମାର୍କ ଥିଲା, କଣ୍ଟେଣ୍ଟ ସହିତ ଆପଣଙ୍କର ପେଡାଗୋଜି ଥିଲା। ଏଇ ଜାଗାରେ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିପାରୁଛନ୍ତି ସିଲାବସ୍ ଅନୁସାରେ କ'ଣ ସାର୍ ଆପଣ ଟିକେ କହିଦିଅନ୍ତୁ। ଦେଖନ୍ତୁ ଆପଣଙ୍କୁ ଯେତେବେଳେ ପ୍ରଥମରେ ଆମେ ଦେଖିଲେ ୟାର ଆପଣଙ୍କର ଇଂଲିଶ ବି ମଧ୍ୟ ରହୁଥିଲା ହେଲା, ଦେନ୍ ଆପଣଙ୍କୁ ରହୁଥିଲା ପେଡାଗୋଜି ବି ରହୁଥିଲା, ଏଇସବୁ ଜିନିଷର ୟାର ସାର୍ ସିଲାବସ୍ ରହୁଥିଲା SST ସେବକ ସେବିକାର। ଜୁନିୟର ଟିଚର ଆପଣଙ୍କର ସିଲାବସ୍ ବି ମଧ୍ୟ ସାର୍ ସେଇ ହିସାବରେ ରହୁଥିଲା। ଏବେ ଯଦି ଦେଖିବା exam scheme and syllabus CBT for junior teacher ଏକ୍ଜାମର ଆମେ ପ୍ରଥମେ ଦେଖିବା, ଦେନ୍ ତାପରେ ଆମେ ଯିବା କାହାକୁ ନା SST ସେବକ ସେବିକା ପାଖକୁ ଯିବା। Junior teacher general English, general Odia, GK, reasoning, then computer, then child development sir ଇଏ ଫାର୍ଷ୍ଟ ପାର୍ଟ ରହିଲା। ଦେନ୍ ପାର୍ଟ ଟୁରେ ସାର୍ କୋଉଟା ରହିଲା ଦେଖନ୍ତୁ, ପାର୍ଟ ଟୁ ହିସାବରେ ଆପଣଙ୍କୁ ସାର୍ ଇଏ ଆର୍ଟସ ଷ୍ଟ୍ରିମ୍ ହିସାବରେ ରହିଲା, ଯୋଉଟାକି ସବଜେକ୍ଟ କଣ୍ଟେଣ୍ଟ, ଯୋଉଟାକି 60ଟା କ୍ୱେଶ୍ଚନକୁ 120 ମାର୍କ, କଣ୍ଟେଣ୍ଟ ହେଲା 36ଟା କ୍ୱେଶ୍ଚନ, 72 ମିନିଟ୍ର ରହିବ। ଇଏ ହେଲା 24ଟା କ୍ୱେଶ୍ଚନ 48 ମିନିଟ୍ର। ଫର୍ ଆର୍ଟସ ଷ୍ଟ୍ରିମ୍ ହିସାବରେ କ'ଣ ରହିଲା, ଓଡ଼ିଆ ଆସିବ, ଦେନ୍ ଇଂଲିଶ ଆସିବ, ହିଷ୍ଟ୍ରି ଆସିବ, ସିଭିକ୍ସ ଆଣ୍ଡ ଜିଓଗ୍ରାଫି ଆପଣଙ୍କର ଥିଲା। ଦେନ୍ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର କ'ଣ ଥିଲା ଦେଖ, mathematics, physical science, then life science, ଇଏ ସବୁ ସାର୍ ଥିଲା କାହାର ନା ସାର୍ ସାଇନ୍ସ ପିଲାଙ୍କର ଥିଲା। ଟୋଟାଲ ଯଦି ଆମେ ଗ୍ରାଣ୍ଡ ଟୋଟାଲ ନେବା ସାର୍ କେତୋଟି କ୍ୱେଶ୍ଚନ, 120ଟି କ୍ୱେଶ୍ଚନକୁ 240 ମାର୍କ, ଯେଉଁ ଜାଗାରେ କି ଅଢ଼େଇ ଘଣ୍ଟାରେ ଆପଣଙ୍କର ଏକ୍ଜାମ ହେଉଥିଲା ଇଏ। ଦେନ୍ ନେକ୍ସଟ ଏବେ ଯଦି ଦେଖିବା sir part one exam syllabus and mark distribution ଆପଣମାନଙ୍କର କ'ଣ କ'ଣ ଥିଲା ଏକୁ ଟିକେ ଦେଖିଦିଅନ୍ତୁ। ଜେନେରାଲ ଇଂଲିଶରେ କେତେ ଥିଲା ସାର୍ 20 ମାର୍କ ଥିଲା, ଯେଉଁ ଜାଗାରେ ଅନସିନ୍ ପ୍ୟାସେଜ, ପୋଏମ୍, ଏଇସବୁ ଜିନିଷ ଆପଣଙ୍କର ମିଳୁଥିଲା। ଦେନ୍ ଜିକେର ଯଦି ସାର୍ ଆମେ ଦେଖିବା, ଜିକେ ଆଉ କରିକୁଲମର ସାର୍ ଇଏ 20 ମାର୍କ ଥିଲା। ଦେନ୍ ଆପଣଙ୍କର events, Indian polity, Indian world geography, ଏଇସବୁ ଜିନିଷ ଆପଣଙ୍କର ପଡ଼ିଥିଲା। ଦେନ୍ ଜେନେରାଲ ଓଡ଼ିଆର କ'ଣ ପଡ଼ିଥିଲା? Unseen passage, then inference, grammar, then poem, ଏଇସବୁ ଜିନିଷ ଆପଣଙ୍କର ଫାର୍ଷ୍ଟ ପାର୍ଟର ପଡ଼ିଥିଲା 20 ମାର୍କ ହିସାବରେ। ଦେନ୍ ରିଜନିଂ ଏବିଲିଟିର କେତେ ପଡ଼ିଥିଲା ନା ସାର୍ 20 ମାର୍କ ପଡ଼ିଥିଲା। General mental ability, logical reasoning, analytical ability, basic numeric, decision making and problem solving ବି ମଧ୍ୟ ସାର୍ ଏକୁ ପଡ଼ୁଥିଲା। ଇଏ ବି ମଧ୍ୟ ସାର୍ ଆମର ଆସୁଥିଲା। ଦେନ୍ ଏବେ ଯଦି ଦେଖିବା ସାର୍ କାହାକୁ ରହୁଥିଲା ନା ଏକ୍ଜାମ ସିଲାବସକୁ ଆମେ କେମିତି ଓଭରକମ୍ କରିକି ଆମର ଓଭରଭ୍ୟୁ ଆମେ କରି କେମିତି ଦେଖୁଥିଲେ। କମ୍ପ୍ୟୁଟରର ସେଇଭଳିଆ ସାର୍ କେତେ ମାର୍କ ଆସୁଥିଲା ନା 10 mark. Basic computer literacy skill for ICT classroom, concept, terminology, operation relating to general computer uses, basic hardware computer, common application, networking and internet, ଏଇସବୁ ଜିନିଷ ଆପଣଙ୍କର ଏଇ ଜାଗାରେ ଥିଲା। ବଟ୍ ଏଇ ଜାଗାରେ MS ward ଏଇସବୁ ଜିନିଷ ଆପଣଙ୍କର ନଥିଲା। MS ୱାର୍ଡର ପାୱାର ପଏଣ୍ଟ ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳି ନଥିଲା। ବା CPU related ଆପଣଙ୍କର ସେଇ ତାରି ଭିତରେ ଯଦି ଇନକ୍ଲୁଡ ହେଇକି ଆସିବ। Child development, learning, curriculum and assessment ହିସାବରେ ଯଦି ଦେଖିବା, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର କ'ଣ ଥିଲା? Concept, principles and stages of child development ଥିଲା। ଦେନ୍ ତାପରେ ଆପଣ ସିଗ୍ନିଫିକାଣ୍ଟ ଫ୍ୟାକ୍ଟର, ଏଇ ସବୁ ଜିନିଷ ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର ପାର୍ଟ ଗୁଡ଼ାକ ଥିଲା। ଦେନ୍ ଚାଇଲ୍ଡ ଡେଭଲପମେଣ୍ଟର ନେକ୍ସଟ ପାର୍ଟ ଗୁଡ଼ାକ ଆସିଲା unit 2, understanding the learning process। Unit 3ରେ ବି ମଧ୍ୟ ଆପଣଙ୍କୁ ଦେଇଦେଲା ଲର୍ଣ୍ଣିଂ ଇନ୍ ଇନକ୍ଲୁସିଭ କଣ୍ଟେକ୍ସଟ ଆପଣଙ୍କୁ ଦେଲା, ରାଇଟ୍ ଟୁ ଏଜୁକେସନ୍ ବା RTE and child protection ଦେଲା, କରିକୁଲମ୍ କନସେପ୍ଟ ଆଣ୍ଡ ଡେଭଲପମେଣ୍ଟ ଆପଣଙ୍କର ଦେଲା। ୟୁନିଟ୍ 6ରେ ଦେଲା ପ୍ରୋସେସ୍ ଆଣ୍ଡ କରିକୁଲମ୍ ଟ୍ରାନ୍ସଫର ଦେଲା। ଦେନ୍ ଏବେ ଦେଖିବା ୟୁନିଟ୍ 8ରେ ବି ମଧ୍ୟ ଦେଲା କୋର୍ କନସେପ୍ଟ ଅଫ୍ ଆସେସମେଣ୍ଟ, ଇଏ ସବୁ ବି ମଧ୍ୟ ଆପଣଙ୍କୁ ଦେଇଥିଲା। ଦେନ୍ ସିଲାବସ୍ ଆଟ୍ ହେଲା ଲାଙ୍ଗୁଏଜ ଇଂଲିଶ ହିସାବରେ ଆପଣମାନଙ୍କୁ କ'ଣ କ'ଣ ରହୁଥିଲା ଦେଖ। ଇଏ ଆସିଲା ସାର୍ ପେଡାଗୋଜିରେ ଆପଣଙ୍କୁ ଆସିଲା 10 ମାର୍କର, ଇଏ ଆପଣଙ୍କୁ ଆସିଗଲା। ଦେନ୍ କଣ୍ଟେଣ୍ଟ ରହିଲା ସାର୍ 20 ମାର୍କ। ଦେନ୍ ମ୍ୟାଥମେଟିକ୍ସ ସିଲାବସ୍ ହିସାବରେ ସାର୍ ଆମେ ଯଦି ଦେଖିବା କେତେ ମାର୍କ ଥିଲା ନା ସାର୍ 30 ମାର୍କ ଥିଲା। କାହାର ଥିଲା ରେ ସାର୍ ମ୍ୟାଥମେଟିକ୍ସଟା? ସାର୍ ଏଇ ଜାଗାରେ ଆମର ଥିଲା ଟୋଟାଲ ଉପରେ ଓଭରଅଲି ସାର୍ 30 ମାର୍କ ଥିଲା ପେପର ୱାନ୍ରେ। 10 ମାର୍କ ଏଇ ଜାଗାରେ ଆସୁଥିଲା ପେଡାଗୋଜି, ଦେନ୍ କମ୍ପଲସରି ମ୍ୟାଥମେଟିକ୍ସ ଆସୁଥିଲା। କଣ୍ଟେଣ୍ଟ ପାର୍ଟରୁ 20 ମାର୍କ ରହୁଥିଲା। Number system and operation, measurement ରହୁଥିଲା। ଦେନ୍ ତାପରେ ମେଜରମେଣ୍ଟ ବି ରହିଲା, then data handling and patterns ରହିଲା। ଇଏ ସବୁ ସାର୍ ଆପଣଙ୍କର ଆସୁଥିଲା କାହାର ନା ମ୍ୟାଥ ହିସାବରେ ସାର୍ ଆସିଲା। ଦେନ୍ ଯଦି ଦେଖିବା EVS ପାର୍ଟରୁ ଆପଣଙ୍କର କ'ଣ କ'ଣ ଆସୁଥିଲା, ଏଇ ସବୁ ଯାହା ଯାହା ସିଲାବସ୍ ଅଛି ଆପଣଙ୍କର SST ସେବକ ସେବିକାର ସେଇ ସମାନ ସିଲାବସ୍ ଥିଲା। ଏଇ SST ସେବକ ସେବିକାର ସାର୍ ଏଇ ସମାନ ସିଲାବସ୍ ଥିଲା। ସାର୍ ଏତେ ସାରା ଜିନିଷ କହିଲେଣି, ଆକ୍ଚୁଆଲି ଆପଣ କହୁନାହାନ୍ତି ସାର୍ ପ୍ରିଲିମ୍ ହବ କି ମେନ୍ ହବ, ଏଇସବୁ ଜିନିଷ ତ ସାର୍ ଆଟଲିଷ୍ଟ ହେଲେ ଆମକୁ କହିଦିଅନ୍ତୁ, ଯାହାଦ୍ୱାରା କି ସାର୍ ଆମେ ଜାଣିପାରିବୁ। ତ ବାବୁ ଏକୁ ଦେଖ, ଡିଟେଲ୍ସରେ ଦେଖିଲେ ଆପଣ ଜାଣିପାରିବେ। ସାର୍ ମେଥଡ ଆପ୍ରୋଚେସ୍ ଇଏ ସବୁ ଆପଣଙ୍କର ଆସିଲା। ଦେନ୍ ସେବକ ସେବିକା ହିସାବରେ ଯେତେବେଳେ ଆପଣଙ୍କର ପେପର ୱାନ୍ର କ'ଣ କ'ଣ ଥିଲା, ପେପର ଟୁରେ କ'ଣ କ'ଣ ଥିଲା, ଟିକେ ଏକୁ ଟିକେ ନଜର ପକେଇଦିଅ। ପେପର ୱାନ୍ରେ ଯେତେବେଳେ ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସ ଥିଲା, ଏଇଭଳି ଆପଣଙ୍କୁ ପାର୍ଟସର ଆସୁଥିଲା। ଯାହା ଆମେ ସେଇ ଜାଗାରେ ପଢ଼ିଥିଲେ ସେଇ ସମାନ ଟାଇପ୍ର ଆସୁଥିଲା। ସେକ୍ସନ ଟୁ ଯେତେବେଳେ ଆରିଥମେଟିକ୍ରେ ଆସିଲା, number system, HCF, LCM, square, square root, cube, cube roots, percentage, average, simple interest and compound interest, profit loss and discount, partnership, ratio and proportion, ଇଏ ବି ମଧ୍ୟ ସାର୍ ଆମର ସବୁ ରହିଥିଲା। ଦେନ୍ ଯଦି ଦେଖିବା ସାର୍ ଇଏ ଆମର ଗଲା ପେପର ୱାନ୍, ପେପର ଟୁ ଗଲା ପରେ ଦେନ୍ ଥାର୍ଡ ପାର୍ଟର ରିଜନିଂର ସାର୍ ସେଇ ସମାନ ସିଲାବସ୍ ସେଠି ଯାଇଥିଲା, ଏଠି ଇଂଲିଶର ବି ମଧ୍ୟ ସାର୍ ସେଇ ସମାନ ଟାଇପ୍ର ସିଲାବସ୍ ଆପଣଙ୍କୁ ଆସୁଥିଲା। ଦେନ୍ ଯଦି ଦେଖିବା ସାର୍ ସେକ୍ସନ ଫାଇଭ ପାର୍ଟର କମ୍ପ୍ୟୁଟର ଲିଟରେସି, କମ୍ପ୍ୟୁଟର ଲିଟରେସି ମଧ୍ୟ ସାର୍ ଏଇଠି ପଢୁଥିଲା। Basic computer, basic hardware of computer, networking and internet। Then ତାପରେ ଆପଣଙ୍କୁ ରହୁଥିଲା କନସେପ୍ଟ ଅଫ୍ ଟର୍ମିନୋଲୋଜି, ଇଏ ବି ରହିଲା ସେ ସମାନ ଟାଇପ୍ର, କମନ୍ ଆପ୍ଲିକେସନ, ସୋସିଆଲ ନେଟୱାର୍କିଂ। ମୋତେ କହିଲେ ଏଇ ଜାଗାରେ କିଛି ଏକ୍ସଟ୍ରା ଜିନିଷ ଥିଲା କି? ଗୋଟେ ଦୁଇଟା ଆପଣଙ୍କୁ କିଛି ଏକ୍ସଟ୍ରା ଜିନିଷ ଆପଣ ପାଉଛନ୍ତି, କିଛି ଏକ୍ସଟ୍ରା ମାନେ ଆହୁରି ଏକ୍ସଟ୍ରା କିଛି କରିକୁଲମ୍ ଆପଣଙ୍କର ନଥିଲା। ଦେନ୍ ପାର୍ଟ ଟୁରେ ଆମେ ଯଦି ଦେଖିବା sir pedagogy, educational management, policies, evaluation, ୟାର ପେପର ୱାନ୍, ପେପର ଟୁ ଏମିତି ବି ମଧ୍ୟ ନଥିଲା ବି ମଧ୍ୟ ସେବକ ସେବିକାର। ଇଏ ବି ମଧ୍ୟ ଦେଖନ୍ତୁ ତିନିଟା ୟୁନିଟ୍ ଗଲା ଏଇ ଜାଗାରେ, ଚାରିଟା। ଦେନ୍ ତାପରେ ଆସେସମେଣ୍ଟ ବି ଗଲା। ଦେନ୍ ତାପରେ ଆପଣଙ୍କୁ ଆସିଲା ଲାଙ୍ଗୁଏଜ ସିଲାବସ୍ ଓଡ଼ିଆ ଉର୍ଦ୍ଦୁ ହିସାବରେ ସାର୍ ଆପଣଙ୍କୁ ଆସିଲା କଣ୍ଟେଣ୍ଟ ପାର୍ଟରୁ 10 ମାର୍କ। ଦେନ୍ ଇଏ ଆସିଗଲା ପେଡାଗୋଜି ପାର୍ଟରୁ 10 ମାର୍କ। ଦେନ୍ ସେଠୁ ଆସିଲା ସାର୍ କେତେ ମାର୍କ ନା ସାର୍ 20 ମାର୍କ ଆପଣଙ୍କର ଆସିଗଲା। ଇଏ ବି ମଧ୍ୟ ସାର୍ ସେଇ ସମାନ ରହୁଥିଲା। ଇଏ ବି ଯେତେବେଳେ ସାର୍ ସେଇ ସମାନ ସିଲାବସ୍ ରହିଲା, ଆମେ ଯଦି କହିବା ଆମ ପାଖର ସମୟ ଦେଖିବା, ଆମ ପାଖର ସମୟ ଯଦି ଦେଖିବା, ଭାବନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଜୁଲାଇ ଲାଷ୍ଟରେ ଯଦି ଆପଣଙ୍କର ବାହାରୁଛି କିମ୍ବା ଅଗଷ୍ଟରେ ଯଦି ଆପଣଙ୍କୁ ବାହାରିଲା, ଫର୍ମ ଫିଲ୍ଅପ୍ ପାଇଁ ତ 15ରୁ 20 ଦିନ ଟାଇମ୍ ଦେବେ କି ନାହିଁ? ଫର୍ମ ଫିଲ୍ଅପ୍ ପାଇଁ 15ରୁ 20 ଦିନ ଟାଇମ୍ ଦେଲେ ଆପଣଙ୍କର ଅଗଷ୍ଟ ମନ୍ଥ ସରିଗଲା। ଯଦି ଅଗଷ୍ଟ ମାସ ସରିଗଲା, ତାହେଲେ ମୋତେ କହିବେ ଏବେ ଗୋଟେ ଜିନିଷ, ତାହେଲେ ଆପଣଙ୍କୁ ଅଗଷ୍ଟ ପରେ ପରେ ଯଦି ଆପଣଙ୍କର ରହିଲା କ'ଣ କହିଲେ, 2 ମାସ ତ ଯାହାହେଲେ ବି ପରୀକ୍ଷା ପାଇଁ ତ ଆପଣଙ୍କୁ ଯାହାହେଲେ ତ 2 ମାସ ରହିବ। ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ବା ନଭେମ୍ବର, ଅକ୍ଟୋବର କିମ୍ବା ନଭେମ୍ବର ଧର ଆପଣଙ୍କର ଏକ୍ଜାମ୍ ହେଲା। ଯଦି ଏକ୍ଜାମ୍ ହେଲା, 15 ଦିନ ଆପଣଙ୍କର ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ସେଇ ହିସାବରେ ଆପଣଙ୍କର ପୋଷ୍ଟିଂ ଦେବେ, ସବୁ ଜିନିଷ କରିବେ। କାହିଁକି ନା ତାପରେ ଆପଣଙ୍କର ଇଲେକ୍ସନ୍ ସବୁ ଜିନିଷ ଅଛି କି ତା ପୂର୍ବରୁ ସବୁ କାମ ସେମାନେ ସାରିବେ। ତେଣୁ କରିକି ଏକୁ ଆମେ କହିପାରିବା ଇଏ ଗୋଟିଏ ଏକ୍ଜାମ୍ ହବ। ମନେ ରଖନ୍ତୁ, କେତୋଟି ଏକ୍ଜାମ୍ ହବ ନା ସାର୍ ଗୋଟିଏ ଏକ୍ଜାମ୍ ହବ। ସାର୍, ଆପଣ କେମିତି କହିଦେଉଛନ୍ତି? ସାର୍, 5 ଟାଇମ୍ସ ଯଦି ସାର୍ ଆମର ଅଧିକ ହେଇଗଲା, ତାହେଲେ ସାର୍ ଗୋଟିଏ ଏକ୍ଜାମ୍ କେମିତି ହବ? ଦେଖ ବାବୁ, ମାନେ ମୁଁ ଯଦି କହିବି ସାର୍ ଆର୍ଆଇ, ଅମିନ, ଏବେ ଆପଣ ଦେଖୁଥିବେ ଯେହେତୁ ସମୟର ବହୁତ କମ୍ ବୋଲିକି 5 ଟାଇମ୍ସ ପିଲାମାନେ ଆପ୍ଲାଏ କରିଥିଲେ କି ନାହିଁ OSSSC ସାଇଟ୍ରେ? ହଁ ସାର୍, କରିଥିଲେ। ଫିର୍ ବି ସେ ଗୋଟିଏ ପରୀକ୍ଷା ଦେଲା କି ନାହିଁ? ଗୋଟିଏ ଏକ୍ଜାମ୍ କଲା କି ନାହିଁ? କିନ୍ତୁ ସିଲାବସର ପ୍ୟାଟର୍ନ ଟିକେ ଚେଞ୍ଜ କରିଦେଲା। ବଟ୍ ମନେ ରଖନ୍ତୁ, ସିଲାବସର ପ୍ୟାଟର୍ନ ଟିକେ ଚେଞ୍ଜ କରିଦେଲା, କିନ୍ତୁ ଗୋଟିଏ ରଖିଲା କି ନାହିଁ? ହଁ ସାର୍, ଗୋଟିଏ ରଖିଲା। ତାହେଲେ ଇଏ ବି ମଧ୍ୟ ଆପଣଙ୍କୁ ଗୋଟିଏ ରଖିବ। ସେ ଗୋଟିଏ ପରୀକ୍ଷା ପାଇଁ ଏବେଠାରୁ ଆପଣଙ୍କୁ ସମସ୍ତଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସିରିୟସ୍ ନିଜ ଭିତରେ ଆଣିବା ପାଇଁ ପଡ଼ିବ। ତେଣୁ କରିକି ସବୁ ଜିନିଷ ଆପଣଙ୍କୁ ସେଇ ହିସାବରେ ପାଠ ପଢ଼ିବା ପାଇଁ ପଡ଼ିବ। ତା ପାଇଁ ସାର୍ କିଛି କ'ଣ ବ୍ୟାଚ୍ ଅଛି? ନା ସାର୍, କିଛି ନାହିଁ। ନା ସାର୍, ଖାଲି ଆମେ ୟୁଟ୍ୟୁବରୁ ପଢ଼ିଦେବୁ। ମନେ ରଖ, ଯେଉଁମାନେ ୟୁଟ୍ୟୁବରୁ ଆପଣମାନେ ସ୍ପେସିଫିକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ୟୁଟ୍ୟୁବରୁ ପଢ଼ିପାରିବେ। ଯେଉଁମାନେ ପୁରା ଷ୍ଟାର୍ଟିଂରୁ ଆପଣମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରିବେ ନା ଆମର ବ୍ୟାଚ୍ରେ ଆପଣଙ୍କ ଜଏନ୍ କରିପାରିବେ। ଯଦି ବ୍ୟାଚ୍ରେ ଜଏନ୍ କରିବେ ସାର୍, ତାହେଲେ ଆମକୁ କ'ଣ କ'ଣ ଆପଣ ପାଇପାରିବେ? ଦେଖନ୍ତୁ, ଯେତେବେଳେ ଆପଣ ବ୍ୟାଚ୍ରେ ଜଏନ୍ କରିବେ, ଆପଣଙ୍କୁ କ'ଣ କ'ଣ ମିଳିପାରିବ? ଲାଇଭ୍ କ୍ଲାସ୍ ମିଳିବା ସହିତ ରେକର୍ଡେଡ୍ ବ୍ୟାଚ୍ ମିଳିପାରିବ। ଦେନ୍ ଷ୍ଟଡି ନୋଟ୍ସ ଆପଣ ପାଇପାରିବେ କମ୍ପ୍ଲିଟଲି, PYQ question ବି ପାଇପାରିବେ, ଦେନ୍ ମକ୍ ଟେଷ୍ଟ ପାଇବେ, ଦେନ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ମଧ୍ୟ ସାର୍ ଏଇ ଜାଗାରେ ପାଇବେ। ହେଲା, ଏଇ ଜିନିଷଟି ସେମାନଙ୍କ ପାଇଁ ଯେଉଁମାନେ କ'ଣ ନା ସିରିୟସ୍ ଆସ୍ପିରାଣ୍ଟ। ମନେ ରଖନ୍ତୁ, ସମସ୍ତେ ତ ଆମେ କହିପାରିବେନି ସାର୍ ସିରିୟସ୍ ବୋଲିକି, କାହିଁକିନା କିଛି ଜଣଙ୍କ ମନ ଭିତରେ ଏବେ ବି ମଧ୍ୟ ସାର୍ ଆମ ଭିତରେ ନେଗେଟିଭ ବି ମଧ୍ୟ ଚାଲିଛି, ଏଇ ବର୍ଷ ସାର୍ ଆକ୍ଚୁଆଲିରେ ଭେକେନ୍ସି ବାହାରିବ ନା ବାହାରିବ ନାହିଁ? ମନେ ରଖ, ଭେକେନ୍ସି ସେତେବେଳେ ବାହାରିବ ଯେତେବେଳେ ସାର୍ ସରକାରଙ୍କର ସାର୍ କାହା ପାଖାପାଖି ହେଇଯାଇଥିବ, ସାର୍ ଇଲେକ୍ସନ ପାଖାପାଖି ହେଇଯାଇଥିଲେ ସାର୍ ବାହାରେ। ଯଦି ଆପଣ ଦେଖିବେ, ବିଜେଡି ଗଭର୍ଣ୍ଣମେଣ୍ଟ କଥା ବି ମଧ୍ୟ ସେଇଭଳିଆ ବି ମଧ୍ୟ ଆପଣ ଦେଖିପାରିବେ, ବହୁତ ସାରା ଭେକେନ୍ସି ବି ସେଇ ହିସାବରେ ବାହାରିଥିଲା। ଯଦି ତାର ପୂର୍ବର ଦୁଇଟା ଇଲେକ୍ସନ ଆପଣ ଯିବେ, ସେଇ ହିସାବରେ ସାର୍ ପ୍ରୋସିଜିଅର ଇଏ ସବୁ ସାର୍ ବାହାରିଥିଲା। ତାହେଲେ ଏବେ ଯଦି ଦେଖିବା ସାର୍, ଆପଣଙ୍କୁ କ'ଣ ଦେଖାଉଛି? ଅନବୋର୍ଡିଂ କିଟ୍ରେ ବି ମଧ୍ୟ ସବୁ ଜିନିଷ ଆପଣଙ୍କୁ ଏଇ ସବୁ ଜିନିଷ ମିଳିଯିବ। ଦେନ୍ ସାର୍ ଆମେ ଯଦି ନେବୁ ସାର୍, କୋଉ ପ୍ୟାକେଜଟା ନେବୁ ସାର୍? ଗୋଟେ ମାସ ନେବୁ ନା 3 ମାସ ନେବୁ ନା ସାର୍ 12 ମାସ ନେବୁ? ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସଜେଷ୍ଟ କରିବି। ଆପଣ ଏବେ ଯୋଉ ୟୁଟ୍ୟୁବ ଯୋଉ ଦେଖୁଛନ୍ତି, ଆପଣ ଏବେ ଯୋଉ କ'ଣ ଦେଖୁଛନ୍ତି ନା ଯୋଉ ୟୁଟ୍ୟୁବ ଦେଖୁଛନ୍ତି, ସେଇ ୟୁଟ୍ୟୁବକୁ ଯିବେ ଆପଣ, ଯାଇକି ୟୁଟ୍ୟୁବରେ ଯୋଉ ସର୍ଚ୍ଚ ମାରିବେ, ଯୋଉ କ୍ଲାସ୍ ଦେଖୁଛନ୍ତି ସେଇ କ୍ଲାସ୍ର ତଳେ ଦେଖିପାରିବେ କିମ୍ବା ମୋର ଯେକୌଣସି କ୍ଲାସ୍ର ତଳେ ଦେଖିପାରିବେ। ନିହାତି ଭାବରେ ଯଦି ଆପଣ ଜାଣିନଥିବେ ମୁଁ କୋଉ ସବଜେକ୍ଟ ପଢ଼ଉଛି ବୋଲିକି, ଆଉ କ'ଣ କହିବା? ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନଥିବେ ଫିର୍ ବି ଆପଣମାନେ କ'ଣ କରିବେ ନା ମାରିଦେବେ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ମାରିଦେବେ। ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ମାରିଦେଲେ ଆସିଗଲା ଆପଣଙ୍କୁ। ଯେତେବେଳେ ଆସିଗଲା ପରେ ପରେ ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଲାଇଭ୍ କ୍ଲାସ୍ ଥିବ, ଦେଖନ୍ତୁ, ଲାଇଭ୍ କ୍ଲାସ୍ ଥାଏ। ହଁ ସାର୍, ଲାଇଭ୍ କ୍ଲାସ୍ ଥାଏ। ଯେତେବେଳେ ସାର୍ ଲାଇଭ୍ କ୍ଲାସ୍ର ପରେ ପରେ ଆମେ ଯଦି କହିବା, ଏଇ ଜାଗାରେ ଦେଖ, ମୁଁ ଏବେ ଗୋଟେ ରିସେଣ୍ଟଲି ତମମାନଙ୍କ ପାଇଁ, OTET ପିଲାଙ୍କ ପାଇଁ, ହଁ ଦେଖ, ଏ ଗୋଟେ ବିଶେଷର ଚାପ୍ଟର ପଢ଼େଇଥିବି। ଏଇ ଚାପ୍ଟରକୁ ଯିବା। ଯଦି ଏଇ ଚାପ୍ଟରକୁ ଯିବା, ତା ତଳେ ଦେଖିବା ଗୋଟେ ଡେସ୍କ୍ରିପସନ୍ ବୋଲିକି ଏମିତି ଥିବ। ସେଇ ଡେସ୍କ୍ରିପସନ୍ରେ କ'ଣ କରିବା ନା ସାର୍ ଏଇ ଲିଙ୍କ ଉପରେ ସାର୍ ଆମେ କ୍ଲିକ୍ କରିବାର ଅଛି। 3 ମାସର ନେବାର ଅଛି। ଦେଖନ୍ତୁ, 3 ମାସ ଯେଉଁମାନେ ନେବେ, କେଉଁମାନେ ନେଇପାରିବେ ସାର୍ 3 ମାସ? ଯେଉଁମାନେ ସାର୍ ଆମେ ଆଗରୁ ପଢ଼ିଛୁ ଅଲରେଡ଼ି, ସାର୍ କିଛି ଜିନିଷ ଆମେ ଜାଣିଛୁ, ତାହେଲେ ଆପଣ 3 ମନ୍ଥସ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଲେକିନ ଆପଣଙ୍କ ପାଇଁ 3 ମନ୍ଥସ୍ ବେଷ୍ଟ ରହିବ। ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ କହିବି ସାର୍ 1 ଇୟର୍ ଜିନିଷ ଆପଣ ନିଅନ୍ତୁ। ବିଇଡି ପିଲାମାନଙ୍କୁ ସ୍ପେସିଆଲି କହିବି, ଯେଉଁମାନେ ଟେକ୍ସଟ ବୁକ୍ ଆପ୍ ପ୍ରଥମେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିସାରିଲା ପରେ ଏଇ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟଲି ପେମେଣ୍ଟ ଦେଖେଇଦେବ। କ'ଣ ଦେଖେଇବ ରେ ମାନେ ନା ଡାଇରେକ୍ଟଲି ସାର୍ ଆମକୁ ପେମେଣ୍ଟ ଦେଖେଇବ। ଆପଣମାନେ 1 ମନ୍ଥର ନେଲେ କେତେ ଟଙ୍କା ରହିବ ନା ସାର୍ 249 ଟଙ୍କା ଆପଣଙ୍କୁ ରହିବ 1 ମନ୍ଥର। ଦେନ୍ ଆପଣଙ୍କୁ ଆଉ କ'ଣ ରହିବ ନା ସାର୍ 3 ମାସର ଯଦି ଆପଣ ନେଉଛନ୍ତି, ତାହେଲେ 529 ଟଙ୍କା ରହିବ। ତାହେଲେ ଗୋଟେ ବର୍ଷର ଯଦି ନେଉଛନ୍ତି ସାର୍ କେତେ ନା ସାର୍ 1799 ଟଙ୍କା ଆପଣଙ୍କର ପ୍ରାଇସ୍ ରହିବ। ଯେଉଁ ଜାଗାରେ କି ଆପଣ କ'ଣ କ'ଣ ଫେସିଲିଟି ପାଇପାରିବେ ଏଇ ଜାଗାକୁ ଆସିଲେ। ଦେନ୍ ମନ ଭିତରେ ଯଦି ସାର୍ ଆଉ କ'ଣ କ'ଣ ଡାଉଟ୍ ଅଛି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି। ଯଦି ବି ଆପଣ ଏବେ OTET ପାଇଁ ଆପଣ ପାଠ ପଢୁଥିବେ, ଯଦି ଆପଣ ଏବେ OTET ପାଇଁ ପଢୁଥିବେ, ତାହେଲେ OTET ଗୋଟେ ମାସ ଭିତରେ ଆପଣଙ୍କର ହେବାର ଅଛି, ମାନେ ଜୁନ୍ 21 ତାରିଖରେ ଆପଣଙ୍କର ପରୀକ୍ଷା ହେବାର ଅଛି। ତେଣୁ କରିକି ଆପଣମାନେ ଏଇ 1 ମନ୍ଥର ପ୍ୟାକେଜ ନେଇପାରିବେ OTET ପାଇଁ। ହେଲା, ଯଦି ଆପଣ OTET ସହିତ ଜେଟି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ସାର୍ 3 ମାସର ଯେଉଁ 529 ଏଇଟାକୁ ନେଇପାରିବେ। ତା ସହିତ ଯଦି ରେଗୁଲାର ହାଇସ୍କୁଲ ଟିଚର ପଢ଼ିବେ କିମ୍ବା SSB TGT ପଢ଼ିବେ, ଯେଉଁମାନେ ଅଲରେଡ଼ି ଆଗରୁ ପାଠ ପଢ଼ି ସାରିଛନ୍ତି, ସେମାନଙ୍କ ପାଇଁ ଯଦି କହିବି ସାର୍ 529 ଆପଣ ନେଇପାରିବେ। ଯଦି ବି ଆପଣ ଟୋଟାଲ ପାଠ ଏବେ ନୂଆରୁ ଷ୍ଟାର୍ଟିଂ କରିବେ, ତାହେଲେ ଆପଣ କହିବେ ସାର୍ 1 ଇୟର ଆପଣ କୋର୍ସ ନିଅନ୍ତୁ, ଯାହାଦ୍ୱାରା କି ଆପଣ କ'ଣ କରିବେ ନା ପୁରା ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଏଇ ଜାଗାରେ ପଢ଼ିଯିବେ। ପଢ଼ିଲେ ହିଁ ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ଯେଉଁ ଜାଗାରେ କି ଆପଣ କ'ଣ କରିବେ, EZPKM coupon code ବ୍ୟବହାର କରିପାରିବେ। ନଚେତ୍ 8908776233 ଏଇ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଯୋଗାଯୋଗ କରିକି ପଚାରି ପାରିବେ, ସାର୍, ଆମେ କେମିତି କ'ଣ ଜଏନ୍ କରିବୁ ବୋଲିକି। ଠିକ୍ ଅଛି। ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଇନଫର୍ମେସନ୍, ଯାହାଦ୍ୱାରା କି ଆପଣ ଜାଣିପାରିବେ। ନହେଲେ ମୁଁ ଆପଣଙ୍କୁ କହି ରଖିବି, ଓଡ଼ିଆ ବାଇ ପବିତ୍ର ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ନହେଲେ ଏଇ ଲିଙ୍କକୁ ଆପଣ ସ୍କାନ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବା ପାଇଁ ହେଲେ, ୟୁଟ୍ୟୁବରେ ଫ୍ରିଲି କ୍ଲାସ୍ ଦେଖିବା ପାଇଁ ହେଲେ 89087762 number 33 ଏଇ ନମ୍ବରରେ ମୋତେ ଆପଣ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି ୟୁଟ୍ୟୁବ୍ ପିଲାଙ୍କ ପାଇଁ, ସେଇ ଗ୍ରୁପରେ ମୁଁ ଆପଣଙ୍କୁ ଆଡ଼୍ କରିଦେବି। ଏତିକି ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥିବ, ତାହେଲେ ନିହାତି ଭାବରେ ଜଣାଇବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ।